କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ କର୍ଲାମୁଣ୍ଡା ସମବାୟ ସମିତି ଆନୁକୂଲ୍ୟରେ ସମବାୟ ଆପଣଙ୍କ ଦ୍ୱାରରେ ରାଜ୍ୟବ୍ୟାପୀ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଗୁରୁବାର କର୍ଲାମୁଣ୍ଡା ପେକ୍ସ ଗୋଦାମ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଗୋବର୍ଦ୍ଧନ ଭୋଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଭୋଇ, ମୁଖ୍ୟ ବକ୍ତା ଭାବେ ଉପସହକାରୀ ନିବନ୍ଧକ ଭାବନାଥ ରାୟଗୁରୁ, ସମ୍ମାନିତ ଅତିଥି ଭାବେ ରିଞ୍ଚା ସରପଞ୍ଚ ଭଜବନ୍ତୀ ସାହୁ, ରାଜପୁର ସରପଞ୍ଚ ମହେନ୍ଦ୍ର ରଣା ସହ ମାଲପଡ଼ା ସରପଞ୍ଚ ସଂଯୁକ୍ତା ସାହୁ, ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପକାନ୍ତି କୁମାର, ଏସିଆର୍ ମିତ୍ରଭାନୁ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଚାଷୀମାନେ କିପରି ଉପକୃତ ହେବେ ଓ ଚାଷୀଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିବା ବେଳେ ଉକ୍ତ ଅଞ୍ଚଳରେ ଅତିଶୀଘ୍ର ମିନି ବ୍ୟାଙ୍କ ଖୋଲାଯିବାକୁ ଚାଷୀମାନେ ଦାବି କରିଥିଲେ। ଶେଷରେ ଅଗ୍ରଣୀ କୃଷକ ଏବଂ ଆଦର୍ଶ ସଭ୍ୟମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଭବାନୀ ସାହୁ ସଂଯୋଜନା କରିଥିଲେ ଓ ଡିଇଓ ଅବିନାଶ ଷଡ଼ଙ୍ଗୀ, ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।